ଅଷ୍ଟମ ଅଧ୍ୟାୟ। ଅଷ୍ଟମେ ବିଶ୍ୱରୂପ ପୂର୍ଣ୍ଣ, ଇନ୍ଦ୍ରକୁ ବର୍ମ ନାରାୟଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଦିଅନ୍ତେ ଇନ୍ଦ୍ର ସେହି ବଳେ, ଦଇତ ଜିଣିଲା ସେ ହେଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ଗୁରୁ କୃପା କ'ଣ କରିପାରେ?
ଜୟ।
ଗୁରୁ କୃପା ହିଁ କେବଳମ। ଯାହା ଭଗବାନଙ୍କ ଦ୍ୱାରା ସମ୍ଭବ ହେଇନଥାଏ, ସେ ଗୁରୁଙ୍କ ମାଧ୍ୟମରେ ତାହା ସମ୍ଭବ କରେଇଥାନ୍ତି। ତେଣୁ ଆଜି ବିଶ୍ୱରୂପ ଯେହେତୁ ଗୁରୁ ରୂପରେ ଦେବତାମାନଙ୍କର ବରଣ ହେଇଛନ୍ତି, ନିଜର ତପସ୍ୟା ବଳରେ, ନିଜର ବ୍ରହ୍ମ ତେଜ ବଳରେ, ନିଜର କୌଶଳ ସେ ଯାହା ଜାଣିଛନ୍ତି, ଯେଉଁ ଜ୍ଞାନ ବଳରେ ଏଭଳି ଭାବରେ ଯଜ୍ଞ କରିଛନ୍ତି, ଯାହାର ପରିଣାମ ସ୍ୱରୂପ ଏକ ଦିବ୍ୟ କବଚ, ନାରାୟଣ କବଚ, ସୁରକ୍ଷା କବଚ ସେ ଇନ୍ଦ୍ରଙ୍କୁ ପ୍ରଦାନ କରିଛନ୍ତି, ଯାହାଫଳରେ ଇନ୍ଦ୍ର ବଳବାନ ହେଇଛନ୍ତି। ସେଇ ବଳରେ ଦୈତ୍ୟମାନଙ୍କୁ ବା ରାକ୍ଷସମାନଙ୍କୁ ଜିଣି ପାରିଛନ୍ତି ଇନ୍ଦ୍ର, କେବଳ ଗୁରୁଙ୍କ ପ୍ରଭାବରୁ। ତେଣୁ ଯାହାଙ୍କୁ ଥରେ ଗୁରୁ ରୂପରେ ଆମେମାନେ ଗ୍ରହଣ କରିଛେ, ତାଙ୍କୁ ଅସମ୍ମାନ କରିବା ଉଚିତ ନୁହେଁ। ଆମର ଗୁରୁଦେବ କୁହନ୍ତି, ଯାହାଙ୍କୁ ଥରେ ବାପା ବୋଲି ଡାକିଲ, ତାଙ୍କୁ ଆଉ କକା ମଉସା ବୋଲି ଡାକିବା ଉଚିତ ନୁହେଁ। ଯେ ଦୀକ୍ଷାରେ ଥରେ କରିଛ ବିଶ୍ୱାସ, ନ ଛାଡ଼ ତା ଥିବା ଯାଇଟି ନିଶ୍ୱାସ। ଯେଉଁ ଦୀକ୍ଷା ଆପଣ ଯେଉଁଠି ନିଅନ୍ତୁ, ଯଦି ବିଶ୍ୱାସ କରିଛନ୍ତି, ନିଶ୍ୱାସ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଗୁରୁନିଷ୍ଠା ରକ୍ଷା କରନ୍ତୁ। ଯେଉଁମାନେ ତୋ ଗୁରୁ ମୋ ଗୁରୁ କହି ଗୁରୁଙ୍କ ଭିତରେ ଭିନ୍ନତା ସୃଷ୍ଟି କରନ୍ତି, ସେମାନେ ଗୁରୁଙ୍କର ଅସଲ ସ୍ୱରୂପ ଜାଣନ୍ତି ନାହିଁ। ଗୁରୁ ଏକ। ସବୁ ଗୁରୁ କିଏ କହିଛନ୍ତି କେଉଁ ଗୁରୁ ଅନ୍ୟାୟ କର, ଅନୀତି କର, ମିଛ କୁହ, ଖଚ କୁହ କହିଛନ୍ତି? ସବୁ ଗୁରୁ କହିଛନ୍ତି ନ୍ୟାୟ ବାଟରେ ଚାଲ, ଧର୍ମ ଆଚରଣ କର, ସତ୍ୟ ଅହିଂସା ମାନବ ଧର୍ମ ମରମ ବୁଝି କର ହୋ କର୍ମ। ସତ୍ୟକୁ ଛାଡ଼ି ଧର୍ମ ନାହିଁ, ଆନରେ ମାତି ନହୁଅ ବାଇ। ନିସ୍ୱାର୍ଥ ଭାବେ ସେବା ଆଚର, ନ ଭୁଲ ବିଭୁ ପ୍ରେମ ମନ୍ତର। ନିଷ୍ଠାରୁ କେବେ ଟଳି ନଯାଅ, ନଥିବ ଚିତେ କାଳକୁ ଭୟ। ସତ୍ୟ ଚେତନ ପରମାନନ୍ଦ, ଚରଣ ତଳେ ସତତ ବନ୍ଦ। ସବୁ ଗୁରୁ ଏଇ କଥା ହିଁ କହିଛନ୍ତି। ଗୁରୁ କୃପା ହିଁ କେବଳମ। ଗୁରୁଙ୍କର କରୁଣା ନହେଲେ ଉଦ୍ଧାର ପାଇବା କେହି ରକ୍ଷା କରିପାରିବେନି ଆମକୁ। ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି ଏଭଳି କଥା, କହିଲେ ଦେଖ, ବ୍ରହ୍ମା ଶଙ୍କର ହେଲେ ମଧ୍ୟ ଗୁରୁ ବିନୁ ଭବ ନିଧି ତରିୟ ନ କୋଇ, ଯାଉଁ ବିରଞ୍ଚି ଶଙ୍କର ସମ ହୋଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ରାଖଇ ଗୁରୁ ଜହି କୋପ ବିଧାତା, ଗୁରୁ ବିରୋଧ नहीं कोई ଜଗତ୍ରାତା।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ବୋଲ ସିୟାବର ରାମଚନ୍ଦ୍ର କି ଗୁରୁ ବିନୁ ଭବନିଧି ତରିୟ ନ କୋଇ, ଯୋଉ ବିରଞ୍ଚି ଶଙ୍କର ସମ ହୋଇ।
ଜୟ।
ଗୁରୁଙ୍କ ବ୍ୟତିରେକେ ଆମକୁ ଉଦ୍ଧାର କରିବ କିଏ? ବିରଞ୍ଚି ହେଲେ ମଧ୍ୟ ଉଦ୍ଧାର କରିପାରିବେନି ବ୍ରହ୍ମା, ଶଙ୍କର ଉଦ୍ଧାର କରିପାରିବେ ନାହିଁ। ଗୁରୁଙ୍କର କୃପା ଏଭଳି। ତେଣୁ ମା ବାପା ମାନେ, ଗୁରୁ କୃପା ହିଁ କେବଳ, ଏଇ କଥାକୁ ଆମେ ଅନ୍ତରର ସହକାରେ ଗ୍ରହଣ କରିବା ଦରକାର। ଆଉ ଜୀବନରେ ଯଦି ଗୁରୁ ଗ୍ରହଣ ନ କରିଛେ, ଗୁରୁ ନ କରିବା ଲୋକ ଲେଖ ପଶୁ ଗଣେ ମୃତ ପ୍ରାୟ ଗଣିଥାନ୍ତି ତାହାଙ୍କୁ ସୁଜନେ, ନୃସିଂହ ପୁରାଣରେ ବର୍ଣ୍ଣନା କରାଯାଇଛି। ଯିଏ ଜୀବନରେ ଗୁରୁ ଗ୍ରହଣ କରିନି, ତାର ଦେହ ହେଉଛି ଅଶୁଦ୍ଧ ଶରୀର। ତେଣୁ ଆଜି ବିଶ୍ୱରୂପଙ୍କୁ ଗୁରୁ ପଦରେ ଗ୍ରହଣ କରିଥିବାରୁ ଦେବତାମାନଙ୍କର ଉନ୍ନତିର ପଥ ପରିଷ୍କାର ହେଇଗଲା।
ଅଷ୍ଟମେ ବିଶ୍ୱରୂପ ପୁଣ ଇନ୍ଦ୍ରକୁ ବର୍ମ ନାରାୟଣ ଦିଅନ୍ତେ ଇନ୍ଦ୍ର ସେହି ବଳେ ଦୈତ ଜିଣିଲା ସେ ହେଳେ। ତ ଦୈତମାନେ, ଦୁଷ୍ଟମାନେ ଯେଉଁ ପ୍ରକାର ଅନ୍ୟାୟ ଅନୀତି କରୁଥିଲେ, ଆଜି ଗୁରୁଙ୍କର କୃପା ଯେତେବେଳେ ଇନ୍ଦ୍ରଙ୍କ ଉପରେ ହେଲା, ସେ ଦୈତମାନଙ୍କୁ ଜିଣି ପାରିଲେ। ପରୀକ୍ଷିତ ମହାରାଜ ଆଜି ପଚାରୁଛନ୍ତି ଶୁକଦେବ ଗୋସ୍ୱାମୀ, ଭୋ ମୁନି ଶୁଣ ସାବଧାନେ, ଯେ ତୁମ୍ଭେ କହିଲ ବିଧାନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଣେ ରକ୍ଷିତ ଇନ୍ଦ୍ର ହୋଇ ସ୍ୱର୍ଗେ ରାଜ ଭୋଗ ଭୁଞ୍ଜଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗଜତୁ ରଙ୍ଗରି ବଳେ ଲୀଳା ମାତ୍ରକେ ଜିଣି ହେଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତ୍ରୈଲୋକ୍ୟ ଅଶେଷ ସମ୍ପଦେ ଭୁଞ୍ଜୁ ଅଛନ୍ତି ଅପ୍ରମାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜି ବଡ଼ ସୁନ୍ଦର ଭାବରେ ମହାରାଜ ପରୀକ୍ଷିତ ପଚାରୁଛନ୍ତି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କି, ହେ ଗୁରୁବର, କୃପା କରି ମୋତେ କହିବା ହୁଅନ୍ତୁ, ଯେଉଁ ଇନ୍ଦ୍ର ଏତେ ଭୀତସ୍ତ୍ରତ ହେଇ ପଡ଼ିଥିଲେ, ଭୟଭୀତ ହେଇ ପଡ଼ିଥିଲେ ରାକ୍ଷସମାନଙ୍କ ଠାରୁ, ସେ ପୁଣି କ'ଣ ଏମିତି କୃପା ତାଙ୍କୁ ପ୍ରାପ୍ତ ହେଲା, ଯାହାର ପରିଣାମ ସ୍ୱରୂପ ସେ ପୁନଶ୍ଚ ଇନ୍ଦ୍ରପଦକୁ ପ୍ରାପ୍ତ ହେଲେ, ସମସ୍ତ ଐଶ୍ୱର୍ଯ୍ୟ ଭୋଗ କଲେ ଏବଂ ତାଙ୍କର ଐରାବତ ହସ୍ତୀଠୁ ଆରମ୍ଭ କରି ଯାବତୀୟ ଭୋଗ୍ୟ ପ୍ରସ୍ତୁତ ତାଙ୍କ ପାଖରେ ରହିଲା।
ଜୟ।
ସେମାନେ କାଳ କାଳ ଧରି ସ୍ୱର୍ଗ ଦଖଲ କରି ରହିଲେ। କେମିତି ଲୀଳା ମାତ୍ରକେ ଜିଣି ହେଳେ, ଗଜ ତୁରଙ୍ଗ ରିପୁ ବଳେ, ତ୍ରୈଲୋକ୍ୟ ଅଶେଷ ସମ୍ପଦେ ଭୁଞ୍ଜୁ ଅଛନ୍ତି ଅପ୍ରମାଦେ। ଆଉ କୌଣସି ପ୍ରମାଦ ନାହିଁ। ଏ ତିନି ଲୋକର ସମସ୍ତ ଐଶ୍ୱର୍ଯ୍ୟକୁ ସେମାନେ ଭୋଗ କଲେ। କେମିତି ଏଇଟା ସମ୍ଭବ ହେଲା? ଯେଉଁ ଇନ୍ଦ୍ର ଏତେ ଭୀତତ୍ରସ୍ତ ହେଇ ପଡ଼ିଥିଲେ, ଏତେ ଭୟାଳୁ ହେଇ ପଡ଼ିଥିଲେ, ଦେବତାମାନେ ତାଙ୍କ ସହିତ, ଯେହେତୁ ରାଜା ଭୟଭୀତ, ଆଉ ପ୍ରଜାମାନଙ୍କ କଥା କ'ଣ କୁହାଯାଇପାରେ, ଅନ୍ୟ ଦେବତାମାନେ ସ୍ୱାଭାବିକ ଭାବରେ ଭୟ କରିବେ। କିନ୍ତୁ କ'ଣ ଏମିତି ତାଙ୍କୁ ମିଳିଗଲା, ଯେଉଁ କବଚ, ଯେଉଁ ନାରାୟଣ କବଚ ଦେଲେ ଗୁରୁବର, ଅର୍ଥାତ ବିଶ୍ୱରୂପ ତାଙ୍କୁ ଦେଲେ, ଯାହାର ପରିଣାମ ସ୍ୱରୂପ ସେମାନେ ନିର୍ଭୟରେ କାଳାତିପାତ କଲେ। ସେ ଯେଉଁ ନାରାୟଣ କବଚ କିଭଳି ଇନ୍ଦ୍ରକୁ ରକ୍ଷା କଲେ, ଯେଉଁ କବଚ ବଳରେ ନିଜେ ବଜ୍ରପାଣି ଅର୍ଥାତ୍ ଇନ୍ଦ୍ର ନିର୍ଭୟ ହେଇପାରିଲେ, ମୋତେ ଟିକେ ସେଇ ବିଷୟରେ କହିବା କୁହନ୍ତୁ। ପ୍ରକୃତରେ ଗୁରୁ କୃପା ହେଲେ ଅସମ୍ଭବ ସମ୍ଭବ ହେଇଯାଏ। ଆଉ ଯେତେବେଳେ ଗୁରୁଙ୍କର କୃପା ହେଲା, କୌଣସି ବିଘ୍ନ ଆସିବ ନାହିଁ, ସମସ୍ତ ବିଘ୍ନ ହରଣ ହେଇଯିବ। ଗୁରୁ ହେଲେ ମଙ୍ଗଳମୟ। ଗୁରୁ କେବେ ଶିଷ୍ୟର ଅମଙ୍ଗଳ ଚାହାନ୍ତି ନାହିଁ। କିନ୍ତୁ ଯଦି ଶିଷ୍ୟ ବାରମ୍ବାର ବାରମ୍ବାର ସେଇ ଅପରାଧ କରେ, ତାପରେ ବଜ୍ରନିପାତ ହୁଏ। ଏ କଥା ଆମେ ଆଗରୁ ଆସ୍ୱାଦନ କରିଛେ। ଭଗବାନ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଇନ୍ଦ୍ର ନିମନ୍ତେ ହୋଇ ବୃତ ପ୍ରସନ୍ନ ହୋଇ ପୁରୋହିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ବର୍ମ ନାମ ନାରାୟଣ କହିଲେ ଏକ ମନେ ଶୁଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। କାହିଁକିନା ଉପଯୁକ୍ତ ଶ୍ରୋତାଟିଏ ହେଲେ ବକ୍ତାକୁ ପ୍ରଶ୍ନ ବଡ଼ ଉଲ୍ଲସିତ କରିଥାଏ। ଶ୍ରୋତାର ଯଦି ପ୍ରଶ୍ନଟି ଉତ୍ତମ ଅଛି ତ ବକ୍ତାକୁ ବଡ଼ ଆନନ୍ଦ ଦେଇଥାଏ। ଯେମିତି ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କ ଠାରୁ ଶ୍ରବଣ କଲେ, ପରୀକ୍ଷିତ ପଚାରିଲେ, ମୋ ଗୁରୁଦେବ, ଟିକେ କୃପା କରି କୁହନ୍ତୁ, ଯେଉଁ ଇନ୍ଦ୍ର ଏତେ ଭୟ କରୁଥିଲେ, ସିଏ ଏତେ ନିର୍ଭୟରେ କେମିତି ସମସ୍ତ ସମ୍ପତ୍ତି ଭୋଗ କଲେ, ଐଶ୍ୱର୍ଯ୍ୟ ଭୋଗ କଲେ, ଆନନ୍ଦରେ ରହିଲେ, ତାର କାରଣ କ'ଣ? ସେ କ'ଣ ସେ ବ୍ରହ୍ମ ନାରାୟଣ ବା ସେଇ ଯେଉଁ ମନ୍ତ୍ର ପ୍ରାପ୍ତି ହେଲେ ବା ଯେଉଁ କବଚ ପ୍ରାପ୍ତି ହେଲେ, ସୁରକ୍ଷା କବଚ, ତାଙ୍କୁ ସୁରକ୍ଷା ଦେଲା କିଏ? କେମିତି ସେ ସୁରକ୍ଷା ସେ ପାଇଲେ? ତ ସେଇଠି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ଇଏ କେବଳ ଗୁରୁ କୃପା ହିଁ କେବଳ। ଇନ୍ଦ୍ର ନିମନ୍ତେ ହୋଇ ବୃତ, ପ୍ରସନ୍ନ ହୋଇ ପୁରୋହିତ। ତ ଇନ୍ଦ୍ରଙ୍କ ପାଇଁ ନିମିତ୍ତ ହେଇକିରି ବୃତ୍ତ କହିଲେ କିଏ ନା ଯାହାଙ୍କୁ ବରଣ କରାଯାଇଛି, ସିଏ କିଭଳି ଭାବରେ ଶିଷ୍ୟର କଲ୍ୟାଣ ହେବ ତାହା କରିଛନ୍ତି। ଆଜି ପୁରୋହିତ ଭାବରେ ବିଶ୍ୱରୂପଙ୍କୁ ବରଣ କରିଛନ୍ତି ଇନ୍ଦ୍ର ଏବଂ ଇନ୍ଦ୍ରଙ୍କୁ ଶିଷ୍ୟ ଭାବରେ ଗ୍ରହଣ କରିଛନ୍ତି, ଯଜମାନ ରୂପରେ ଗ୍ରହଣ କରିଛନ୍ତି ବିଶ୍ଵରୂପ। ତାଙ୍କର ସୁରକ୍ଷା ପାଇଁ ବିଶ୍ଵରୂପ କ'ଣ କରୁଛନ୍ତି? ତାଙ୍କୁ ନାରାୟଣ କବଚ, ଓମ୍ ନମ ନାରାୟଣ, ଓମ୍ ନମ ଭଗବତେ ବାସୁଦେବାୟ, ଏ ଅଷ୍ଟାକ୍ଷର, ଏ ଦ୍ୱାଦଶାକ୍ଷର ମନ୍ତ୍ର ଏ କବଚ ସଦୃଶ। ଯେମିତି ଆମେମାନେ ଗୀତା ପାଠ କଲେ ଅଙ୍ଗନ୍ୟାସ କରନ୍ୟାସ କରିଥାଉ, ଶୁଦ୍ଧ ପୁତ ପବିତ୍ର ଭାବରେ ସବୁ କୌଣସି ବିଘ୍ନ ନ ଆସିବା ପାଇଁ ଆମେ ସବୁ କ'ଣ କରିଥାଏ? କରନ୍ୟାସ, ଅଙ୍ଗନ୍ୟାସ। ଶ୍ରୀମଦ ଭଗବତ ଗୀତା ପାଠ କଲା ପରେ ଓମ୍ ଅସ୍ୟ ଶ୍ରୀମଦ ଭଗବତ ଗୀତା ମାଲାମନ୍ତ୍ରସ୍ୟ ଶ୍ରୀ ଭଗବାନ ବେଦବ୍ୟାସ ଋଷି ଅନୁଷ୍ଠୁପ ଛନ୍ଦ ଶ୍ରୀକୃଷ୍ଣ ପରମାତ୍ମା ଦେବତା ଅଶୋଚ୍ୟାନନ ସ୍ୱଚ୍ଛସ୍ତଂ ପ୍ରଜ୍ଞାବାଦଂଶ ଭାସତି ବୀଜମ ସର୍ବଧର୍ମାନୁ ପରିତ୍ୟଜ୍ୟ ମାମକମ ଶରଣ ବ୍ରଜେତି ଶକ୍ତି ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୁଖେଷ୍ୟାମି ମା ଶୁଚ ଇତି କୀଳକମ୍ ଇତ୍ୟାଦି ପାଠ କରିଥାଏ। ତାପରେ କରନ୍ୟାସ କରେ, ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ ଇତି ଅଙ୍ଗୁଷ୍ଠାଭ୍ୟାଂ ନମଃ, ନ ଚୈନ କ୍ଳେଦନ୍ତାପ ନ ଶୋଷୟତି ମାରୁତ ଇତି ତର୍ଜନୀଭ୍ୟାଂ ସ୍ୱାହା, ଅଚ୍ଛଦ୍ୱୟ ମଦାହୁୟ ମକ୍ଳେ ଦୋଷସ୍ୟ ଏବ ଚ, ଏସବୁ ପାଠ କରିଥାଏ। ମଧ୍ୟମ ବୈଷଟ ନିତ୍ୟ ସର୍ବଗତ ଶରଣଚଳମିତି ସନାତନ ଇତି ଅନାମିକାଭ୍ୟାଙ୍ଗୁମ୍ ପଶ୍ୟମେ ପାର୍ଥରୂପାଣି ଶତଶତ ସହସ୍ର ଇତି କନିଷ୍ଠାଭ୍ୟାଂ ବୈଷଟ ନାନା ବିଧାନି ଦିବ୍ୟାନି ନାନାବର୍ଣ୍ଣା କୃତିନି ଚ ଇତି କରତଳ କରପୁସ୍ତ୍ରାଭ୍ୟମ ଅସ୍ତ୍ରାୟ ଫଟ୍। ଓ ଅଙ୍ଗନ୍ୟାସ ନୈନଂ ଛିନ୍ଦତି ଶସ୍ତ୍ରାଣି ନୈନଂ ଦହତି ପାବକ ଇତି ହୃଦୟ ନମଃ, ନ ଚ ନ କ୍ଳେଦନ୍ତାପ ନ ଶୋଷୟତି ମାରୁତ ଇତି ଶିରସେ ସ୍ୱାହା, ଅଚଦ୍ୱୟ ମଦାହୁୟ ମକ୍ଳେ ଦୋଷସ୍ୟୈବ ଚ ଇତି ଶିଖାଇ ବୈଷଟ ନିତ୍ୟ ସର୍ବଗତ ଶରଣଚଳନ୍ତି ଶକ୍ତି ଇତ୍ୟାଦି ମନ୍ତ୍ର ପଡ଼ିଥାଏ। କ'ଣ ହୁଏ ନା ଏ ଦେହକୁ ଶୁଦ୍ଧି କରାଯାଏ। ଦେହକୁ ଶୁଦ୍ଧି କଲା ପରେ ଅଙ୍ଗ ଶୁଦ୍ଧି, ଅଙ୍ଗନ୍ୟାସ କରନ୍ୟାସ କଲା ପରେ ତାପରେ ଧ୍ୟାନ ମନ୍ତ୍ର ପାଠ କରିଥାଏ। ତ ଧ୍ୟାନ ମନ୍ତ୍ର ପାଠ କଲା ପରେ ଆମେ ଯାଇ ଶାସ୍ତ୍ର ଅଧ୍ୟୟନ ପ୍ରତି ମନୋନିବେଶ ହୋଇଥାଏ। ଏହାର ଉଦ୍ଦେଶ୍ୟ ହେଉଛି ଏଇଆ, ଯେମିତି କୌଣସି ବିଘ୍ନ ନ ଆସେ। ସେମିତି ମହାରାଜ ବିଶ୍ଵରୂପ ଇନ୍ଦ୍ରଙ୍କୁ କ'ଣ କଲେ? ତାଙ୍କର ଆସନ ଶୁଦ୍ଧି ଏବଂ ଅଙ୍ଗ ଶୁଦ୍ଧି, କରନ୍ୟାସ ଇତ୍ୟାଦି କରି ତାଙ୍କୁ ଯେଉଁ କବଚ ଦେଲେ ଶିକ୍ଷା, ଯେଉଁ କବଚ ହିଁ ତାଙ୍କୁ ସୁରକ୍ଷା କବଚ ହେଲା, ତାଙ୍କୁ ଆଉ କେହି ଇନ୍ଦ୍ରଙ୍କୁ ପରାସ୍ତ କରିପାରିଲେ ନାହିଁ। ସେଇ କଥା ବିଶ୍ଵରୂପ କହୁଛନ୍ତି, ଇନ୍ଦ୍ରଙ୍କୁ କହୁଛନ୍ତି। କର ଚରଣ ଜଳେ ଧୋଇ ଗଣ୍ଡୁଷ ଉନ୍ମୁଖ ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମନ୍ତ୍ରରେ କରି ଅଙ୍ଗନ୍ୟାସ ମୌନ ଶୁଚି ହୋଇ ତୋଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି କୌଣସି ଦେବ କାର୍ଯ୍ୟ କରିବା ପାଇଁ ଗଲେ, ଆମେ ପୂଜା ଉପାସନା କରିବାକୁ ଗଲେ ସ୍ନାନ, ଆଗ ସ୍ନାନ ଶୌଚାଦି କର୍ମ ନିହାତି ଦରକାର।
ଜୟ।
ଆପଣ ଦେଖନ୍ତୁ, ସେଇଥିପାଇଁ ପ୍ରତ୍ୟେକ ମନ୍ଦିରକୁ ଗଲେ ଆପଣ ଆଗ ପାଦ ଧୌତ କରୁଛନ୍ତି। ଆମ ଶ୍ରୀମନ୍ଦିରକୁ ଗଲେ ଚାରିଦ୍ୱାର ପଟେ ପାଦ ଧୋଇବାର ବ୍ୟବସ୍ଥା ଅଛି, ତାପରେ ଆପଣ ଯାଉଛନ୍ତି। ଦେଖନ୍ତୁ, ପାଦ ଧୋଇବା ଦ୍ୱାରା କ'ଣ ହେଉଛି ଆମର? ଯଦି କେହି ଲୋକ ମାନେ ଅତ୍ୟନ୍ତ ମୁମୂର୍ଷୁ ଅବସ୍ଥାରେ ପଡ଼ିଛି, ମେଡ଼ିକାଲକୁ ତାଙ୍କୁ ନିଆଗଲା, ତାଙ୍କୁ ଗୋଟେ ଆଇସିୟୁ ଭିତରକୁ ନିଆଯାଏ, ଇଣ୍ଟେନ୍ସିଭ୍ କେୟାର ୟୁନିଟ୍, ଯେଉଁଠି ଅତ୍ୟନ୍ତ ଭାବରେ ତାଙ୍କୁ ସୁରକ୍ଷିତ ଚିକିତ୍ସା କରାଯାଏ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭାବରେ ରଖାଯାଇଥାଏ। ସେତେବେଳେ କ'ଣ ହୁଏ, ପାଦ ଆଉ ହାତକୁ ପମ୍ପିଂ ଅର୍ଗାନ ଲଗାଯାଇ କେମିତି ବ୍ଲଡ଼ ସର୍କୁଲେସନ୍ ଠିକ୍ ହେବ ତାହା କରାଯାଇଥାଏ। କାଳେ ହାର୍ଟ ବିଟ୍ଟା ବନ୍ଦ ହେଇଯିବ, ସେଥିପାଇଁ ପାଦ ହାତ ମନକୁ ମନ ତାକୁ ଚିପିକିରି ମାନେ ହୃଦୟକୁ ଠିକ୍ ଭାବରେ ରକ୍ତ ସଞ୍ଚାଳନ କେମିତି ହେବ ବ୍ୟବସ୍ଥା କରାଯାଏ। କିନ୍ତୁ ଦେଖନ୍ତୁ ମନ୍ଦିରମାନଙ୍କରେ କି ବୈଜ୍ଞାନିକ ପଦ୍ଧତି। ଆମେ ଯେଉଁ ମନ୍ଦିରକୁ ଗଲେ ଆଗ ପାଦ ଧୋଉଛେ, ପାଦରୁ ମୁଣ୍ଡ ପର୍ଯ୍ୟନ୍ତ। ସେଇଥିପାଇଁ ଆମର ଓଡ଼ିଆରେ ଗୋଟେ କଥା ଅଛି, ଢଗ ବି କହନ୍ତି ଗାଉଁଲି ଲୋକମାନେ, ମଥାରେ ପଗଡ଼ି ପାଦରେ ତେଲ, ବୈଦ ସାଙ୍ଗରେ କରିବ ଗେଲ। ପାଦ ଯଦି ଆପଣଙ୍କୁ ଥଣ୍ଡା ହେଇଛି, ଆପଣଙ୍କୁ ଥଣ୍ଡା ଜ୍ୱର ଯାହାକୁ କହନ୍ତି ଆଜିକାଲି ନାନା ପ୍ରକାର ଥଣ୍ଡା ଜାତୀୟ ରୋଗ ହେଉଛି। ଏ କରୋନା ବେମାରୀ ତ ସେଇ ଥଣ୍ଡା ଜାତୀୟ ରୋଗ ଥିଲା, ଆଉ କ'ଣ। ତ ପାଦରେ ଯଦି ସୋରିଷ ତେଲ ଟିକେ ଉଷୁମ କରିକିରି ଘଷି ଦିଆଯାଏ ତାହେଲେ ଥଣ୍ଡା ଛାଡ଼ିଯାଏ। ସେମିତି ଯଦି କୌଣସି ଆପଣଙ୍କ ମନରେ ରାଗ ଅଛି, ରାଗିଛନ୍ତି, କ୍ରୋଧ ହେଇଛନ୍ତି, ଟିକେ ଖାଲି ପାଦକୁ ଧୋଇଦେବେ, ଧୀରେ ଧୀରେ ମନ ଶାନ୍ତ ହେଇଯିବ। କାରଣ ପାଦରୁ ସମସ୍ତ ଶିର ପ୍ରଶିରା ମସ୍ତିଷ୍କ ପର୍ଯ୍ୟନ୍ତ ଯାଇଛି। ଆମେ ମନ୍ଦିରକୁ ଯେତେବେଳେ ଯାଉଛେ ରିଲାକ୍ସ ଲାଗୁଛି, ଯେତେବେଳେ ମୁହଁ ଟିକେ ଧୋଇ ପକେଇଲେ, ପାଦ ଟିକେ ଧୋଇ ପକେଇଲେ ଆମକୁ ବଡ଼ ଆରାମ ଲାଗୁଛି। ଯେତେ ମନ ଭାରି ଭାରି ଲାଗୁଥିଲା, ମନ୍ଦିର ଦ୍ୱାରେ ପହଞ୍ଚି ପହଞ୍ଚି କି ଉନ୍ମାଦନା, କି ପ୍ରେମ, କି ଭାବ ଆସୁଛି। ପାଦ ଧୋଇଦେଲେ, 22 ପାହାଚ ଅତିକ୍ରମ କରି ଧୀରେ ଧୀରେ ଗଲେ। ଆହା, ସେ ପାହାଚ ଉପରେ ପାଦ ଦଉ ଦଉ ଆହୁରି ମାନେ ମନରେ ଆକୁଳତା ବଢ଼ିଯାଉଛି, ବ୍ୟାକୁଳତା ବଢ଼ିଯାଉଛି, କେମିତି ଟିକେ ପ୍ରଭୁଙ୍କ ଦର୍ଶନ ମିଳିବ। ଆଉ ଯେତେବେଳେ ଯାଇ ଦେଉଳ ଭିତରେ ପଶି ଯାଉଛେ, ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ପକାଉଛେ, ତ ସେ କୁଣ୍ଢେଇ ପକାଇବା ଦ୍ୱାରା ଜଣେ ବିଦ୍ୱାନ ଲୋକ ଏବେ କହୁଥିଲେ, କୁଣ୍ଢେଇ ପକାଇବା ଦ୍ୱାରା ମଧ୍ୟ ଆହୁରି କେତେ ମାନସିକ ଚିନ୍ତା, ଭାରାଗ୍ରସ୍ତ ହେଇଥିବା ଚିନ୍ତା ସବୁ ଶୂନ ହେଇଯାଉଛି। ଏକମାତ୍ର ସିଏ ଆଉ ମୁଁ, ତମେ ମୋର ମୁଁ ତୁମର, ଜନମେ ଜନମେ ପାଶୋରି ନଦୀୟ ଜହ୍ନେ ଏ ଭବ ଭରମେ। କେବଳ ସେଇ ନିର୍ମିନେଶ ନୟନରେ ଭକ୍ତ ଚାହିଁ ରହିଛି ମହାପ୍ରଭୁଙ୍କର ସେଇ ଚକାଚକ ଆଖି ଦୁଇଟି। ପୂଜା ପାଠ କରିବାକୁ ଗଲେ ଏମିତିକି ସାଧାରଣ ଭାବରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଯାଉଛନ୍ତି, ସନ୍ଧ୍ୟା ପୂର୍ବରୁ ଅନ୍ତତଃ ହାତ ଗୋଡ଼ ଟିକେ ଧୋଇ ପରିଷ୍କାର ପରିଚ୍ଛନ୍ନ ହେଇ ହାତ ଗୋଡ଼ ପୋଛି ଟିକେ ପ୍ରଣାମ ପୂର୍ବକ ଠାକୁରଙ୍କୁ ପ୍ରାର୍ଥନା କରି ବସନ୍ତୁ। ନିଶ୍ଚିନ୍ତ ଭାବରେ ମନ ସ୍ଥିର ରହିବ, ପାଠ ମନେ ରହିବ। ତା ନକରି ଯିଏ ଯେମିତି ଅବସ୍ଥାରେ ଆସି ବସି ପଡ଼ିଲେ କେମିତି ହେବ? ତେଣୁ ଆଜି ସେଇ କଥା ବିଶ୍ୱରୂପ କହୁଛନ୍ତି, କର ଚରଣ ଜଳେ ଧୋଇ ଗଣ୍ଡୁଷ ଉଦଙ୍ମୁଖ ହୋଇ, ଅର୍ଥାତ୍ ଗଣ୍ଡୁଷ କହିଲେ ଉଦମୁଖ କହିଲେ ଉତ୍ତରାଭିମୁଖୀ ହୋଇ ଉପବେଶନ ପୂର୍ବକ ପୋଷେ ଜଳରେ ଆଗ ଆଚମନ କରିବ। ପୋଷେ ଜଳ ଧରିକିରି ଆଚମନ କରିବ। ମନ୍ତ୍ରରେ କରି ଅଙ୍ଗନ୍ୟାସ, ଯେମିତି ଆପଣମାନଙ୍କୁ ଅଙ୍ଗନ୍ୟାସ କହୁଥିଲି, ଗୀତା ପାଠ କରିବା ପୂର୍ବରୁ ଅଙ୍ଗନ୍ୟାସ, କରନ୍ୟାସ, ତ କରନ୍ୟାସ ଆଉ ଅଙ୍ଗନ୍ୟାସ। ଆମର ଅଙ୍ଗନ୍ୟାସ ଭିତରେ ଆମେ ସମସ୍ତେ ଜାଣିଛେ, ବିଭିନ୍ନ ଶାସ୍ତ୍ର ପାଠରେ ଏକଥା ମଧ୍ୟ କୁହାଯାଇଛି। ସେସବୁ ନ୍ୟାସ କରିବା, କଲା ପରେ ଭଗବାନଙ୍କର ମନ୍ତ୍ରକୁ ଜପ କରିବା। ବାହ୍ୟ ସୂଚୀ ଆଉ ଅନ୍ତଃସୂଚୀ। ବାହ୍ୟ ସୂଚୀ ଏକାନ୍ତ ଆବଶ୍ୟକ। ଆମେ ସେଇଥିପାଇଁ ମନ୍ଦିରକୁ ଗଲେ ଶୁଦ୍ଧପୁତ ପୋଷାକ ପରିଚ୍ଛଦ ପିନ୍ଧିଥାଏ। ପ୍ରସାଦ ପାଇବା ପୂର୍ବରୁ ଆମେ କେବେ ହାତ ନ ଧୋଇକି ପ୍ରସାଦ ପାଏନା। ନିଶ୍ଚିନ୍ତ ମୁହଁ ଧୋଇବା, ହାତ ଧୋଇବା। ଯଦି କାହା ଗୋଡ଼ରେ ଚପଲ ଥାଏ, ଚପଲ ଖୋଲିକିରି ବଡ଼ ଭକ୍ତିର ସହକାରେ ପ୍ରସାଦ ଗ୍ରହଣ କରିଥାଏ। କାହିଁକି? ଆଗ ବାହ୍ୟ ସୂଚୀ ଦରକାର। ବାହ୍ୟ ସୂଚୀ ହେଲେ ଅନ୍ତର୍ସୂଚୀ ହେବ। ଆପଣ ଦେଖନ୍ତୁ ନା, ଯଦି ଆପଣ ଗୋଟେ ଶୁଭ୍ର ବସ୍ତ୍ର ପରିହିତ ହେଇ କରିଛନ୍ତି, ପରିଧାନ କରିଛନ୍ତି ନୂଆ ବସ୍ତ୍ରଟେ, ଆପଣ ଯେଉଁଠି ନାହିଁ ସେଇଠି ଚାହିଁଲେ ବସିପାରିବେନି। ଆପଣ ସଫା ଜାଗା କରିଥିବେ, ବାହା ସଫାସୁତୁରା କରିକିରି ବସିବେ। ସେଇଥିପାଇଁ ଠାକୁର କେଉଁଠି ଆସିଲେ ଠା ଠିକ୍ କଲେ ଠାକୁରକୁ ଉପଲବ୍ଧି କରିହେବ। ଠା କହିଲେ ଜାଗା। ସାଧାରଣତଃ ଆମ ଓଡ଼ିଶାରେ ଗୁରୁବାର ମାଣବସା ପୂଜା କରାଯାଏ। ସେଇଦିନ ପୂର୍ବରୁ ବୁଧବାର ରାତିରେ ଘର ଦ୍ୱାର ଧୁଆଧୁଇ ହେଇ ଏବଂ ସବୁଆଡ଼େ ଚିତା ପଡ଼ିଥାଏ, କାହିଁକି ଠାକୁର ଆସିବେ। ଆମେ କୌଣସି ପୂଜା ପାଠ କରିବା ପୂର୍ବରୁ ପରିଷ୍କାର ପରିଚ୍ଛନ୍ନ କରିଥାଏ ପରିବେଶକୁ। ତେଣୁ ଯେମିତି ବାହ୍ୟ ପରିବେଶକୁ ଆମେ ସଫାସୁତୁରା ରଖିଲେ ଆମ ମନରେ ତା'ର ଭଲ ପ୍ରଭାବ ପଡ଼ିଥାଏ, ଅନ୍ତଃକରଣର ଶୁଦ୍ଧତା ପାଇଁ ଟିକେ ସାଧନା ଦରକାର, ଟିକେ ଭଗବାନଙ୍କର ଜପ ଦରକାର, ଟିକେ ଅନ୍ତଃକରଣ ଶୁଦ୍ଧତା ପାଇଁ ଧ୍ୟାନ ଟିକେ ଦରକାର। ତ ସେଇ କଥାକୁ ଶିକ୍ଷା ଦେଉଛନ୍ତି। ଆଗ ପାଦ ହାତ ଧୋଇବ ଏବଂ କ'ଣ କରିବ? ଉତ୍ତରାଭିମୁଖୀ ହୋଇ ଉପବେଶନ ପୂର୍ବକ ପୋଷେ ଜଳରେ ଆଚମନ କରିବ। ତାପରେ କ'ଣ କରିବ? ମନ୍ତ୍ରରେ କରି ଅଙ୍ଗନ୍ୟାସ, ମୌନ ସୂଚୀ ହୋଇ ତୋଷ। ମୌନରେ ବସିବ ଅଙ୍ଗନ୍ୟାସ କରି। ଯେ ବଣ ବର୍ମେ ନାରାୟଣ ତୋଷ ହୋଇବେ ତତକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିକଟ ଭୟ ଯେତେବେଳେ ଜାନୁ ଚରଣ ବକ୍ଷସ୍ଥଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଉଦର ହୃଦୟ ମୁଖରେ ଓଙ୍କାର ଆଦି ଦେଇ ଶିରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଓଙ୍କାର ଆଦି ନାରାୟଣ ଉଚ୍ଚାର କରିବ ତକ୍ଷଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି କେତେ ସୁନ୍ଦର ଭାବରେ ବିଶ୍ୱରୂପ ଆଜି ଦେବତାମାନଙ୍କୁ ବୁଝେଇ ଦେଉଛନ୍ତି, ହେ ଦେବତାମାନେ, ଯେତେବେଳେ ବିପଦ ମାଡ଼ି ଆସୁଛି ତମେ ସେଇ ଓମ୍ ନମ ନାରାୟଣ, ଏ ହେଉଛି ନାରାୟଣ କବଚ।
ଜୟ।
ଆଗ କ'ଣ କରିବ? ଅଙ୍ଗ ଶୁଦ୍ଧି କର, ଅଙ୍ଗନ୍ୟାସ କର, କରନ୍ୟାସ କର, ଆଉ ମୌନରେ ଶୁଚି ପବିତ୍ର ହେଇକରି, ଅତ୍ୟନ୍ତ ଶୁଚି କହିଲେ ପବିତ୍ରତା। ଯେମିତି ଆମର ଅନ୍ତଃଶୁଚି ପାଇଁ ଗୋଟିଏ ମନ୍ତ୍ର ଅଛି, ଆମେ କୁହେ ଅପବିତ୍ରଂ ପବିତ୍ର ବା ସର୍ବବସ୍ଥାଂ ଗତୋପି ବା ଯସ୍ମରିତେ ପୁଣ୍ଡରୀକାକ୍ଷ ସ ବାହ୍ୟା ଅନ୍ତର ଶୁଚି। ବାହ୍ୟ ଆଉ ଅନ୍ତର ଶୁଚି ପାଇଁ ପୁଣ୍ଡରୀକାକ୍ଷ ଅର୍ଥାତ୍ ଭଗବାନଙ୍କର ନାମକୁ ଉଚ୍ଚାରଣ କରିବା ଦ୍ୱାରା ଅନ୍ତର ଶୁଚି ହେଇଥାଏ। ସେଇ ଅମୃତମୟୀ କଥା ରସକୁ ଆମେ ପାନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।